ଶବ ସତ୍କାର କଲେ ସମାଜସେବୀ। ମାଲକାନଗିରି ଜିଲ୍ଲା ସଦର ମହକୁମାରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବ୍ଲକ ଖେଳ ପଡ଼ିଆରେ ଥିବା ଏକ ବୃଦ୍ଧାଶ୍ରମରେ ସମାରୁ ବାଗ ନାମକ ଜଣେ ବୃଦ୍ଧା ଦୀର୍ଘ ବର୍ଷ ହେଲା ରହିଆସୁଥିବା ବେଳେ ହଠାତ୍ ଆଜି ସକାଳେ କୌଣସି କାରଣରୁ ମୃତ୍ୟୁବରଣ କରିଥିଲେ। ହେଲେ ତାଙ୍କର କେହି ନଥିବାରୁ ମୃତଦେହକୁ ଶବ ସତ୍କାର କରିବା ନେଇ କେହି ଆସିନଥିବା ଯୋଗୁଁ କିଛି ସମାଜସେବୀ ସେଠାରେ ପହଞ୍ଚି ଶବକୁ ଉଦ୍ଧାର କରି ମଶାଣିରେ ନେଇ ନୀତି ନିୟମ ଅନୁଯାୟୀ ବୃଦ୍ଧାଙ୍କର ଶବକୁ ଦାହ କରିଥିଲେ।
ଦୁଇ ଜଣ ଉଭୟ ଆସିକି 2016ରେ ବୃଦ୍ଧାଶ୍ରମରେ ଆଶ୍ରୟ ନେଇଥିଲେ। ତ ସେଇ ଦିନଠାରୁ ତାଙ୍କର ସେବା ଭଲ ମନ୍ଦ ସବୁ ଆମେ ବୁଝୁଛୁ, ତାଙ୍କର ଖାଇବା ପିଇବା ରହିବା ଭଲ ମନ୍ଦ ମେଡ଼ିସିନ ପତ୍ର ଔଷଧ। ହଠାତ୍ 1 ତାରିଖ ଦିନ ସମାରୋହକୁ ହାତ ଗୋଡ଼ ବିନ୍ଧା ହେଲା। ହାତ ଗୋଡ଼ ବିନ୍ଧା ହେଲା ପରେ ତାକୁ ମେଡ଼ିକାଲ ଆଡ଼ମିଟ୍ କଲା ପରେ ଡକ୍ଟର କହିଲେ ପ୍ୟାରାଲିସିସ୍ ହେଇଛି। କଣ୍ଟିନ୍ୟୁ ତାଙ୍କ ଚିକିତ୍ସା ମେଡ଼ିକାଲରେ ଚାଲିଲା, ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ ସବୁ ଦିଆହେଲା। କାଲି ସନ୍ଧ୍ୟାରେ ତାଙ୍କୁ ବୃଦ୍ଧାଶ୍ରମକୁ ଅଣାଗଲା। ଆଣିଲା ପରେ ଆଜି ସକାଳେ 5ଟା ବେଳକୁ ସେ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କ ପରିବାର ଲୋକ ଯେହେତୁ କିଏ ନଥିବାରୁ ଆମେ ତାଙ୍କର ଅନ୍ତିମ ସଂସ୍କାର ସବୁ କରିଛୁ। ଯେତେ ବି ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କର ପୁତ୍ର ହିସାବରେ ଅନ୍ତିମ କାର୍ଯ୍ୟ ସବୁ ମୁଁ ନିଜେ ହିଁ କରେ। ଏଥିରେ ଆଜି ମୋ ସହିତ ରମ୍ୟରଞ୍ଜନ ପରିଡ଼ା ଏବଂ ବିନାଶ ମିଶ୍ରର ଛାତ୍ର ଗୁଡ଼ାକ ସମସ୍ତେ ମିଶି ତାଙ୍କର ଶବଦାହ ସମ୍ପନ୍ନ କରି ଏହି କାର୍ଯ୍ୟକ୍ରମକୁ କରିଛୁ।
କରୋନା ମହାମାରୀ ସମୟରେ ଯଦି ନିଜ ପରିବାରର କାହାର ମୃତ୍ୟୁ ହେଉଛି, ସେହି ପରିବାର ଲୋକ ସଂକ୍ରମଣ ଭୟରେ ଶବକୁ ଛୁଉଁନଥିବା ବେଳେ ମାଲକାନଗିରି ଜିଲ୍ଲାର ଏହି ସମାଜସେବୀ ବାଲରାଜୁ ଆଚାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶଂସା କରାଯାଉଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।